ଉପଲକ୍ଷେ ବେଗୁନିଆପଡା ବ୍ଲକର ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ଅଯୋଧ୍ୟା ଧାମଠାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ସୋମବାର ଦିନ ସକାଳେ ଗ୍ରାମବାସୀ ଏବଂ ଭକ୍ତମାନେ 108 ହନୁମାନ ରୂପ ହୋଇ ମହାପ୍ରଭୁ ଶ୍ରୀ ରଘୁନାଥ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ନେଇ ହନୁମାନ ବାଟିକାଠାରୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ସମସ୍ତଙ୍କ ମୁଖରେ ଜୟ ଶ୍ରୀରାମ ଧ୍ୱନିରେ ବେଗୁନିଆପଡ଼ା କମ୍ପି ଉଠୁଥିଲା। ରାତିରେ ଗ୍ରାମର କଳାକାରଙ୍କ ଦ୍ୱାରା ରାମାୟଣ ନାଟକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପ୍ରତ୍ୟେକଙ୍କ ଦ୍ୱାରରେ ପୂର୍ଣ୍ଣକୁମ୍ଭ ଓ ଦୀପ ଲଗାଇ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ଏଥିସହିତ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନ ସୁମଣ୍ଡଳ, କେ ବରିଡ଼ା, ଅଙ୍ଗାରଗାଁ, ଶ୍ରଦ୍ଧାପୁର, ବୀରଜଗନ୍ନାଥପୁର ପ୍ରଭୃତି ବିଭିନ୍ନ ଗ୍ରାମରେ ମଧ୍ୟ ବିଭିନ୍ନ ପ୍ରକାର ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଗ୍ରାମରେ କୁମ୍ଭଦୀପ ପ୍ରଜ୍ୱଳନ କରାଯାଇ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।